ତ ମଦ ଏକ ଏମିତି ଚମତ୍କାର ଜିନିଷ, କ'ଣ ତାର ମହତ୍ଵ ମୁଁ ଜାଣିନାହିଁ ଆକ୍ଚୁଆଲି। ଯେ ଆଜି ବର୍ତ୍ତମାନ ଯଦି ଏଇଠୁ ଖୋର୍ଦ୍ଧାରୁ ଆପଣ ଭୁବନେଶ୍ୱର ଯିବେ, ଖରାବେଳେ ଯଦି ଆପଣଙ୍କୁ ଶୋଷ ଲାଗୁଥିବ, ପାଣି ଟିକେ ପିଇବା ପାଇଁ ଯଦି ଟ୍ୟୁବୱେଲ୍ ଖୋଜିବେ ପାଇବେ ନାହିଁ, କିନ୍ତୁ ମଦ ଦୋକାନ 5ଟା ପାଇବେ। ତା ମାନେ ଆମ ପଛେ ମଣିଷ ପଛେ ପାଣି ବିନା ମରିଯିବେ, କିନ୍ତୁ ମଦ ବିନା ମରିବେ ନାହିଁ। ମରେ ମରିବ, ଦରେ ଦରିଦ୍ର ହେବ, ତା ବାଦ ବି ଆମେ ମଦ ପିଉଛେ। ଆଲକୋହଲ କିଲ୍ସ। ମଦ, ମୁଁ ଜଣକୁ କହିଲି, ତୁ ମଦ ମାରିଦେବରେ, ମଦ ପିଇ ନାହିଁ। ସେ କହିଲା, ମଦ ମାରିଦିଏ, ମୋତେ ପ୍ରମାଣ କରିକି ଦେଖା, ମୁଁ ମଦ ଛାଡ଼ିଦେବି। ମୁଁ 2ଟା ଗିଲାସ ଆଣିଲି, କାଚ ଗ୍ଲାସ ରଖିଦେଲି, ଗୋଟେରେ ମଦ ରଖିଲି, ଗୋଟେରେ ପାଣି ରଖିଲି। ମାଟି ତାଡ଼ିକି 2ଟା ଜିଆ ନେଇ ଆସିକି ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖେ କ'ଣ। କହିଲା, କ'ଣ? ମୁଁ କହିଲି, ଦେଖେ, ପାଣିରେ ଯେଉଁ ଜିଆଟା ପଡ଼ିଲା ସିଏ ବଞ୍ଚିଛି, ଦେଖ। କହିଲା, ମଲା, ଜିଆ ତ ପାଣିରେ ରହେ, ବଞ୍ଚିବ। ମୁଁ କହିଲି, ମଦରେ ଯେଉଁଟା ପଡ଼ିଲା? କହିଲେ, ଇଏ ଭାଇ ମରିଗଲା ବେ। ମୁଁ କହିଲି, ଏଇଠି କ'ଣ ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, କ'ଣ? କହିଲା, ଆଗରୁ 2ଟା ଛୋଟିଆ ଛୋଟିଆ ନିପି ମାରୁଥିଲି, ଏଣିକି ଗୋଟେ ଗୋଟେ କୁଆଡ଼େ ପିଇବି। ମୁଁ କହିଲି, ଏବେ କ'ଣ ବୁଝିଲୁ କି ତୁ? କହିଲା, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମାନେ ମଦୁଆଙ୍କୁ ଆପଣ ବୁଝେଇ ପାରିବେ ନାହିଁ। ଆମ ଏରିଆରେ ଗୋଟେ ମଦୁଆ ରାତି 1 1:30 ଖଣ୍ଡେ ବେଳେ ପେଟେ ମଦ ପିଇ ଦେଇକି ଆସିଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହେଉଛି କି ନାହିଁ। ମଦଟା ପିଇଦେଲା ପରେ ସମସ୍ତେ ନିଜକୁ ଗଭର୍ଣ୍ଣର ଭଳିଆ ଭାବନ୍ତି। ଗୋଟେ ପେଗ ମାରିଦେବେ, ଆପଣ ଭାବିବେ ନରିମିକି ଥିବେ, ଟିକେ ଚାଙ୍ଗା ହେଇଯିବେ। 2 ପେଗ ମାରିଦେଲା ପରେ ଆପଣଙ୍କୁ ଲାଗିବ ଆପଣ ଲୋକାଲ MLA, ରାଜା ଭାଇ କିମ୍ବା ଇଏ ଆମର କିଏ ଯିଏ ଭାବିବେ। ତେଣୁ ରାସ୍ତାରେ ଏ କ'ଣ କି ଏ ଭାଇ ଭଲ। 2 ପେଗ ମାରିଦେଲେ, ଯଦି 3 ପେଗ ମାରିଦେବେ, ଆପଣଙ୍କୁ ଲାଗିବେ ଆପଣ ଏକିଟିଆ ଟୋକା ଆଉ ସବୁ ଝିଅ। ତେଣୁ ଧରାଯାଉ, ଏ ଭାଇ ଟିକେ ଏଠିକି ଆସିଲୁ, 3 ପେଗ ଯିଏ ମାରିଥିବ ଏମିତି ଡାକିବ, ଏ ଭାଇ ଟିକେ ଏଠିକି ଆସିଲୁ, ମାନେ ଯେମିତି ଝିଅକୁ ଡାକୁଛି। ଆଉ 4 ପେଗ ମାରିଦେଲା ପରେ ପରିଶ୍ରମ କମିଯିବ, ଆପଣ ଗୋଟେ ଜାଗାରେ ଠିଆ ହେବେ। ଧରାଯାଉ ପୁରୀ ଯାଇଛନ୍ତି, ବଡ଼ ଦାଣ୍ଡରେ ଠିଆ ହେବେ, ଟୋଟାଲି ପୁରୀ ବୁଲିବ। ଇଏ ହେଉଛି 4 ପେଗ। 5 ପେଗ ପରେ ପିଚୁ ରାସ୍ତା ହିରୋଇନ ଭଳିଆ ଲାଗିବ, ସେଇଠି ପଡ଼େଇବେ, କିସ୍ ମାରିବେ। ଇଏ ହେଉଛି ମଦ। ତା ବାଦ ବି ଲୋକ ପିଉଛନ୍ତି। ଆମ ଏରିଆରେ ଗୋଟେ ଲୋକ ମଦ ପିଇ ଦେଇକି ଆଙ୍ଗୁଳି ଗଳେଇକି ମାପିଛି, ରାତି 1:30 2ଟା ବେଳକୁ ଫେରୁଛି, ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ବେ ଯା କହିଦେଲା ଯୋଉ ତା ପାଦରୁ ଚପଲଟା ବାହାରିଗଲା। ଆଉ ସିଏ ଏଇଠି ଠିଆ, ଚପଲଟା ଯାଇ ସେଇଠି ପଡ଼ିଲା। କହିଲା, ବେ ଚପଲ, ତୁ କ'ଣ ବାହାରିଗଲୁ ବେ? ତୁ ଚପଲଟି ବେ ତୁ ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋ ପାଖକୁ ଯିବି, ପୁଣି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ଶଳା ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ମୁଁ ଏଇଠି ଠିଆ ହେବି, ତୁ ଆସିବୁ ମୋ ପାଦରେ ପଶିବୁ। ମଦୁଆ ରାତି 1 ବେଳେ ଠିଆ ହେଲା, ଚପଲ ଆସିକି ତା ପାଦରେ ପଶିବ। ସକାଳେ 6:30 ଖଣ୍ଡେ ବେଳକୁ ଲୋକ ଏକାଳେ ଝାଡ଼ା ଝପଟ ଉଠିଲେ, ବୁଝିଗଲା ଶଳା ନିଶାରେ ଠିଆ ହେଇଥିଲା କହି ପଳେଇଲା। ଆଉ ଗୋଟେ ମଦୁଆ, ଆଗରୁ ମନେ ପକାନ୍ତୁ 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନାଗୁନଥିଲା, ବୋଟମ ଥିଲା, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ ପ୍ରବଳ ପିଇ ଦେଇଛି, ମାନେ ଆଗଟାରେ କହିଲେ ଆଙ୍ଗୁଳି ଗଳେଇକି କଳ କଳ, ୟାର ତାଳୁକୁ ଉଠି ଯାଇଛି। ସିଏ ଏମିତି ତାର ରାତିରେ ଫେରୁଛି, ପରିସ୍ରା ଲାଗିଲା ତାକୁ। ଆଉ ଆପଣ ଦେଖିବେ ଯେଉଁଟା ବିୟର ଫିୟର ପିଇବେ, ମଦ ପିଇବେ, ଏଇଟା ବାରମ୍ବାର ମୁତ ମାଡ଼ିବ, ହଁ ନା ନା? ହଁ, ଯେଉଁମାନେ ପିଇଛନ୍ତି କେତେ ଜୋର ହଁ ମାରୁଛନ୍ତି ଲୋ ମା ଲୋ। ଆଚ୍ଛା, ଜାଣିଛନ୍ତି ନା? ତ ସିଏ ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଛି, ତାର ବଟମ ଖୋଲିଲା, ପରିସ୍ରା କଲା। ପରିସ୍ରା କରିସାରିଲା ପରେ ଶଳାଟି ବାଉଳାରେ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ତା ଟାଣି ଧରିଛି, ସିଏ ଆଉ ଏଇଠିକା ପ୍ରୋବ୍ଲେମ୍ ଭାବି ନାହିଁ, ସିଏ ଭାବି ତା ଅଣ୍ଟା ନାଗିଗଲା। ସେଇମିତି ହେଇକି ରାତିରେ ଶଳା ହଉନାହିଁ କାହିଁକି ଏମିତି ହେଲା, ଦେଖି ଡାକ୍ତର ପାଖକୁ ଗଲା। କହିଲା ରାତି 10:30, ଡାକ୍ତର ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଲା? ନା ସେ ଟିକେ ଦେଖିଲେ ସାର୍ ଅଣ୍ଟାଟା କ'ଣ ହେଇଛି। ଡାକ୍ତର କହିଲେ କ'ଣ ହେଲା? କିଛି ନାହିଁ ସାର୍, ମୁତୁଥିଲି ସାର୍, ସିମ୍ପଲ୍ ସାର୍, ମୁତୁଥିଲି ନା। ଡାକ୍ତର କହିଲା ବେ ମୁତିବ ଏଇଟା କେମିତି ନାଗିବ? କହିଲେ ରାଣ ସାର୍, ଆଉ କିଛି କରୁନଥିଲି, କେବଳ ମୁତୁଥିଲି ସାର୍। ଡାକ୍ତର କହିଲେ ଶଳା ମଦ ପିଇକି ଡ୍ୟାମେଜ୍ ହେଇଗଲାଣି, ହେଟ୍ ହେଟ୍ ସାର୍ଟ ପ୍ୟାଣ୍ଟ ଖୋଲିକି ଏଇଠି ଖଟରେ ଶୁ। ତାଙ୍କର ଗୋଟେ ଟେଷ୍ଟ ବେଡ଼୍ ପକାନ୍ତିନି କି? ଇଏ ତାର ସାର୍ଟ ପ୍ୟାଣ୍ଟ ଖୋଲିଲା, ଡାକ୍ତର କହିଲେ ଶଳା ବୁଝିଗଲେ ଆଉ ସା ବ୍ୟାଟେରୀ ନାହିଁ, ଟର୍ଚ୍ଚ ଚିପୁଛି ଆଉ ମାନେ ଆଗ ବଟମ ଭୁଲ, ଇଏ ଅଣ୍ଟା ପ୍ରୋବ୍ଲେମ୍। ଡାକ୍ତର କହିଲେ, ସିଏ କିନ୍ତୁ ବାଙ୍କିକି ଠିଆ ହେଇଛି, ତାର ଭାବୁଛି ତାର ନାଗିଛି ନା। ଡାକ୍ତର କହିଲେ ଆଉ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସାର୍ ଠିକ୍ ପିନ୍ଧିଛି। ଡାକ୍ତର କହିଲେ ଏବେ ହେଇଯିବ ସିଧା। ନା ତମେ ଇଞ୍ଜେକ୍ସନ୍ ଦେଇନ ବେ, ହେଇଯିବ ଦେଖ। ସାର୍ ଟେବଲେଟ୍ ନହେଲେ ଗୋଟେ ଦିଅ, ହବ ଖାଲିଟାରେ ସାର୍ ହେଲାଣି। ବେ ହେଇଯିବ ଦେଖୁନୁ, ହେଇଗଲା ସାର୍। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ସାର୍, ଆପଣ ବିନା ମେଡ଼ିସିନରେ ଭଲ କରିଦେଲେ, thank you sir. ଇଏ ହେଉଛନ୍ତି ମଦୁଆ।